ଏଟା ସୁଭଦ୍ରା ଯୋଜନା, ଏଇଟା ସୁଭଦ୍ରା ଯୋଜନା ନା, ଏଇଟା ଦ୍ରୌପଦୀ ଯୋଜନା। କାହିଁକି ନା ଆମେ ଆଜି ଏଇଠି ଯୋଉଠି ବଇଛୁ, ସିଏ ତାଙ୍କ ପୁତ୍ର ପ୍ରେମରେ ଅନ୍ଧ ହେଇକିନା ବୈକୁଣ୍ଠ ପ୍ରଧାନକୁ ମାଡ଼ ମାରିଲେ। ଆଜି ଯାଏଁ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, 3 ମାସ ହେଇଯିବାକୁ ଆସିଲା। ଯଦି ବୈକୁଣ୍ଠ ପ୍ରଧାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଅଙ୍କିତା ପ୍ରଧାନଙ୍କ ଉପରେ ଏ ଅବସ୍ଥା ହେଇନଥାନ୍ତା। ଯିଏ ଯେତେବେଳେ ଗୋଟେ ମହିଳାଟେ ଏକବିଂଶ ଶତାବ୍ଦୀରେ ସିଏ କ'ଣ ପିନ୍ଧିବ, ସିଏ କ'ଣ ଖାଇବ, ସିଏ କେତେ ରାତିରେ ଯିବ, ଏଇଟା ତା ଚରିତ୍ର ମାନେ ଆସେସମେଣ୍ଟ ନୁହେଁ। ଆ ଦ୍ୱାରା ସିଏ ଯେଉଁଠି ନିର୍ଯାତିତ ହେଇ ରାସ୍ତାରୁ ଗଲା, କିଛି ରୋଡ ରୋମିଓଙ୍କର ଦୁର୍ବ୍ୟବହାରରେ ରାସ୍ତାରୁ ଯେଉଁଠି ଗଲା, ରକ୍ଷକ ସେଠି ଭକ୍ଷକ ସାଜିଲା। ସେଇଠି ତାକୁ ଉଲଗ୍ନ କରାହେଲା, ତାକୁ ଦ୍ରୌପଦୀ ଭଳି ତା ଚୁଟି ଝିଙ୍କା ହେଲା। ଇଏ ସରକାର ହେଉଛି କୌରବଙ୍କର ସରକାର। ଏଠି ଧୃତରାଷ୍ଟ୍ର ବସିଛନ୍ତି, ଏଠି ଦେଖିବେ ଦୁର୍ଯ୍ୟୋଧନ ଅଛନ୍ତି, ଏଠି ଦୁଶାସନ ଅଛନ୍ତି, ଏଠି ଦୁଶୀଳା ଅଛନ୍ତି। ଇଏ ଯୋଜନା ସୁଭଦ୍ରା ଯୋଜନା ନୁହେଁ, ଇଏ ହେଲା ଦ୍ରୌପଦୀ ଯୋଜନା। ସିଏ ଗୁଡ଼ା କ'ଣ, ସେ ମହିଳାଙ୍କୁ ସମ୍ମାନ ଦେଇଛନ୍ତି କେବେ ରାସ୍ତାକୁ ଓହ୍ଲେଇବେ? ସେ କେବେ ମହିଳାଙ୍କୁ, ତାଙ୍କ ଦଳ କେବେ ମହିଳାଙ୍କୁ ସମ୍ମାନ ଦେଇଛି? କାହାଠୁ ଆଶା କରୁଛନ୍ତି? ଯେଉଁ ଲୋକ ସଭ୍ୟ ସମାଜରେ ତାଙ୍କ ପାର୍ଟି ଅଫିସ ଜାଗାରେ ତାଙ୍କର ଜଣେ ମହିଳା କ୍ୟାଣ୍ଡିଡେଟ୍ ଯିଏ ହେଇଥିଲେ ମେୟର, ତାଙ୍କୁ ପୁରା ଧକ୍କା ମାରି ମାରିକି, ଗଳା ଧକ୍କା ମାରିକି ବାହାର କଲେ। ଇଏ ସଭ୍ୟ ସମାଜରେ ଆଉ ତାଙ୍କଠୁ ମହିଳାକୁ ଆଶା କରୁଛନ୍ତି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ କହିଲେ। ଇଏ କୌରବ କୁରୁବଂଶର ମନେ ରଖିଥାନ୍ତୁ। ମୁଁ ଆଜି ମଧ୍ୟ କହୁଛି, ଦ୍ରୌପଦୀର ଚୁଟି ଖୋଲିକିନା ଘୋଷାରିକିନା ନେଲେ। ଥାନାରେ ମଧ୍ୟ ଦ୍ରୌପଦୀର ଚୁଟି ଘୋଷଡ଼ା ହେଲା। ଦ୍ରୌପଦୀର ଚୁଟି ଘୋଷାଡ଼ିକି ଯିଏ କରିଛି, ଦ୍ରୌପଦୀ ଚୁଟି ଖୋଲା କରିଛି। ଆପଣ ପୁରାଣ ଇତିହାସ ଦେଖନ୍ତୁ, ଆପଣ ମହାଭାରତ ପଢ଼ନ୍ତୁ, ଜାଣିପାରିବେ ସିଏ କେତେବେଳେ ଚୁଟି ବାନ୍ଧେ ଆଉ ସେ ସରକାରର କ'ଣ ହେଇଛି। ସେଇ ତ ମୁଁ କହିଲି, ଏଠି ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ରାଜଧାନୀର ଛାତି ଉପରେ ଯଦି ଏଇ ଅବସ୍ଥା, ଗାଁ ଗହଳିରେ ମହିଳାଟା କେମିତି ସୁରକ୍ଷିତ? ଶୁଣନ୍ତୁ, CCTV ତ ଆମେ ନିଜେ ଜାଣିଛୁ, CCTV ଲଗା ହେଇଥିଲା, କାହିଁ କଢ଼ା ହେଇଛି ସେ ଜାଣିବେ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆଜି ସିନା ମଡେଲ ଥାନା CCTV ଖୋଜା ହେଉଛି, ଗାଁ ଗହଳିରେ ଥାନାରେ ତ CCTV ନାହିଁ। ତାମାନେ କ'ଣ ଆମେ ସେଠି ଗୋଟେ ଅନ୍ୟାୟ କରିବୁ, CCTV ଖୋଜିବୁ? ରକ୍ଷକ ଯଦି ଭକ୍ଷକ ହେବ, ତାହେଲେ କିଏ କୁଆଡ଼େ ଯିବ? ଏଠି ରକ୍ଷକ ଭକ୍ଷକ ସାଜିଛି। ଲଜ୍ଜା ଲାଗିବା କଥା। 100 ଦିନ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି, ତାଙ୍କ କ୍ରାଉନିଂ ସରିନି, ତାଙ୍କ ସମ୍ବର୍ଦ୍ଧନା ସରିନି, ତାଙ୍କ ଫୁଲ ତୋଡ଼ା ନେବା ସରିନି, ତାଙ୍କ ଫଟୋ ସେସନ୍ ସରିନି। ଇଏ ବାଲ୍ୟ ମାନେ ଯେଉଁ କହୁନାହାନ୍ତି, ଇଏ କେଉଁଦିନ ବାଳୁତରୁ ଶୀଘ୍ର ବଡ଼ ହେବେ କେହି ଜାଣି। ଇଏ ଆଜି ଯାଏଁ କ'ଣ ସେଇ ଯେଉଁ ମାନେ ବାଲ୍ୟ ଲୀଳା କରୁଛନ୍ତି?
ଗୋଟେ ସରକାର ଏଭଳି କାର୍ଯ୍ୟକ୍ରମ କଲାବେଳେ ମିନିମମ୍ ଗୋଟେ 6 ମାସ ଲାଗେ, କିନ୍ତୁ ଏଇ ସରକାର 6 ଦିନରେ ବଦନାମ ହେଇଛି, ଯେଉଁଥିରେ କି ମହାମହିମ ରାଜ୍ୟପାଳଙ୍କର ପୁତ୍ରଙ୍କର କାର୍ଯ୍ୟରେ ଯେଉଁ ଏକ୍ସନ୍ ନ ନେଇକି 6 ଦିନରେ ବଦନାମ ହେଇଛି। ଯଦି ସେତେବେଳେ ଏକ୍ସନ୍ ନେଇଥାନ୍ତେ, ଆଜି ପୋଲିସ ଏଭଳି ଏକ ମହିଳା ଉପରେ ନିର୍ଯାତନା ଦେଇନଥାନ୍ତା। ଆମେ ମହିଳାମାନେ ଜମା ସୁରକ୍ଷିତ ନୁହନ୍ତି ଏ ରାଜ୍ୟରେ। ଆଉ ରହିଲା କଥା, ବିଜେଡି କେବେ ମଧ୍ୟ ଚୁପ୍ ନଥିଲା। ବିଜେଡି ସବୁବେଳେ, ଆପଣ ଦେଖିଥିବେ, ଆମ ଦଳର ସଭାପତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇମିଡିଏଟଲି ଆକ୍ସନ୍ ନିଅନ୍ତି। କି ସିଏ ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ଯିଏ ବି ଥାଆନ୍ତି, କୌଣସି ଜାଗାରେ ସେ କମ୍ପ୍ରମାଇଜ ନଥାନ୍ତି। ସବୁବେଳେ ଜୁଡ଼ିସିଆରୀ ଇନକ୍ୱାରି କରେଇଛନ୍ତି, ବିଭିନ୍ନ ଏଜେନ୍ସି ମାଧ୍ୟମରେ ଇନକ୍ୱାରି, ଉଚିତ ନ୍ୟାୟ ମିଳିଛି। ଆପଣ ପରୀ କେସ୍ରେ ଦେଖିପାରିବେ, ପରୀ କେସ୍ରେ ଏମାନେ ମିଛ କହିକି ଆମର ମନ୍ତ୍ରୀ ପଦ ହରେଇଥିଲେ ଅରୁଣ ସାହୁ ମହୋଦୟ। ହାଇକୋର୍ଟ ମଧ୍ୟ, ହାଇକୋର୍ଟ ଅର୍ଡର କଲେ ଯେ ଯେଉଁମାନେ କଲପ୍ରିଟ୍ ତାକୁ ଅର୍ଡର କଲେ। ଆପଣମାନେ ଦେଖିଥିବେ ବିଜେପି ସରକାରର କାର୍ଯ୍ୟକଳାପ। ଇଏ ଯେଉଁ ସୁଭଦ୍ରା ଯୋଜନା କରି ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନ ପାଳନ କଲେ, କିନ୍ତୁ ଗୋଟେ ମହିଳାକୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା, ପ୍ରଧାନମନ୍ତ୍ରୀ ଉତ୍ତର ଦେବେ କି ତାଙ୍କୁ ନ୍ୟାୟ ଦେବାର?